ନୟାଗଡରେ ମର୍ମନ୍ତୁଦ ଦୁର୍ଘଟଣା। ନୟାଗଡ ବାଇପାସ ରୋଡରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲେ ଦାରିଙ୍ଗବାଡ଼ିରୁ ଭୁବନେଶ୍ୱର ଯାଉଥିବା ଘରୋଇ ବସ୍। ରାତି ପ୍ରାୟ 2ଟା ସମୟରେ ହଠାତ୍ ବସ୍ ବାଇପାସ୍ ଉପରୁ 20 ଫୁଟ ତଳକୁ ବିଲ ମଧ୍ୟକୁ ଖସି ପଡ଼ିଥିଲା। ବସ୍ ଓଲଟିବା ପରେ ସମ୍ମୁଖ ଗ୍ଲାସ୍ ଭାଙ୍ଗି ସମସ୍ତ ଯାତ୍ରୀମାନେ ବାହାରକୁ ବାହାରିଥିଲେ। ଦୁର୍ଘଟଣାରେ ଡ୍ରାଇଭର ସମେତ 3 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ନୟାଗଡ଼ ମୁଖ୍ୟ ହସ୍ପିଟାଲକୁ ନିଆଯାଇଥିଲା। ସେଠାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। ବସ୍ରେ ରହିଥିଲେ ପାଖାପାଖି 40 ଜଣ ଯାତ୍ରୀ। ଏ ଦୁର୍ଘଟଣାର ଖବର ନୟାଗଡ଼ରୁ ଆସୁଛି। ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ଉତ୍ପଲ ସାହୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଉତ୍ପଲ, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଦୁର୍ଘଟଣାର କ'ଣ ପ୍ରାଥମିକ କାରଣ ବୋଲି କୁହାଯାଉଛି ଏବଂ 40ରୁ ଅଧିକ ଯାତ୍ରୀ ଥିଲେ କୁହାଯାଉଛି, କେତେ ଜଣ ଯାତ୍ରୀ ଗୁରୁତର ହୋଇଛନ୍ତି?
ଦେଖନ୍ତୁ, ସୂଚନା ରହିଛି, ରାତି ପାଖାପାଖି 2ଟାରୁ 2:30 ମଧ୍ୟରେ ଦାରିଙ୍ଗବାଡ଼ିରୁ ଜି ଉଦୟଗିରି, ଭଞ୍ଜନଗର, ନୟାଗଡ଼ ହୋଇ ବସ୍ଟି ଭୁବନେଶ୍ୱରକୁ ଯାଉଥିଲା, ଓମ୍ ଶ୍ରୀ ଚକାଡୋଳା ବସ୍। ଏବଂ ରାତି ପାଖାପାଖି 2ରୁ 2:30 ମଧ୍ୟରେ ଦୁର୍ଘଟଣା ହେଇଛି। ତେବେ ବସ୍ରେ ପାଖାପାଖି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ ଏବଂ ସମସ୍ତ ଯାତ୍ରୀମାନେ ଆହତ ହୋଇଥିଲେ। ଏବଂ ଏଇଥିରେ ଆମେ ଯଦି କହିବା, ଡ୍ରାଇଭର ଯିଏ ସେ ଗୁରୁତର ଆହତ ହୋଇଛନ୍ତି, ଅନ୍ୟ 3 ଯାତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି। ସମସ୍ତ ଗୁରୁତର ଯାତ୍ରୀମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଯେଉଁ ବସ୍ରେ ଯାତ୍ରୀମାନେ ଥିଲେ ସେମାନେ କାଚ ଭାଙ୍ଗିକି ବାହାରକୁ ବାହାରିଛନ୍ତି ଏବଂ ସ୍ଥାନୀୟ ଇଟାମାଟି ଅଞ୍ଚଳରେ କିଛି ଯୁବକ ମଧ୍ୟ ସେହି ସମୟରେ ଆସିକି ପହଞ୍ଚିଥିଲେ। ଏବଂ ଯାହା ସୂଚନା ରହିଛି ଯେ ଗାଡ଼ିଟି ଓଭର ସ୍ପିଡ୍ ଥିଲା, ଯେହେତୁ ଦୂରଗାମୀ ଯାତ୍ରା କରୁଥିଲା, ଦାରିଙ୍ଗବାଡ଼ିରୁ ଭୁବନେଶ୍ୱରକୁ ଯାଉଥିଲା, ତେଣୁ ବସ୍ଟି ଓଭର ସ୍ପିଡ୍ ହେତୁ ହଠାତ୍ କୌଣସି କାରଣରୁ ଗାଡ଼ି ସାମ୍ନାକୁ କିଛି ଜନ୍ତୁ ଆସିଛନ୍ତି ବା କୌଣସି ବସ୍ତୁ ଆସିଛି, ଡ୍ରାଇଭର ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ି ଓଭର ସ୍ପିଡ୍ ଥିବାରୁ ଡ୍ରାଇଭର ଗାଡ଼ିକୁ ଅଟକେଇ ପାରିନଥିଲେ ଏବଂ ଭାରସାମ୍ୟ ହରାଇ ଆମେ କହିପାରିବା ଯେ ପାଖାପାଖି ଇଟାମାଟି ବାଇପାସ୍ ଉପରେ ଗୋଟେ କହିବା ପାଖାପାଖି 20 ଫୁଟ ତଳକୁ ବସ୍ଟି ଖସି ଯାଇଥିଲା ଏବଂ ସମସ୍ତ ଯାତ୍ରୀମାନେ ଆହତ ହେଇଥିଲେ। ଆମେ ଯଦି କହିବା ଯେ ଆମ ସହିତ ସ୍ଥାନୀୟ କିଛି ବୁଦ୍ଧିଜୀବୀ ମାନେ ଅଛନ୍ତି, କ'ଣ କହିବା ଭାଇ? ତ ଯେତେବେଳେ ଗାଡ଼ି ଦୁର୍ଘଟଣା ହେଇଥିଲା ଆପଣ ପ୍ରଥମେ ସ୍ଥାନକୁ ଆସିଥିଲେ, ଆମ୍ବୁଲାନ୍ସକୁ ମଧ୍ୟ ଫୋନ କରିଥିଲେ, ତ କ'ଣ ଘଟଣା କହିଲେ?
ପ୍ରଥମେ ଏଠି ରାତି 2:30 ଟାଇମ୍ ହେବ ଆକ୍ସିଡେଣ୍ଟ ହେଇଛି। ଆମେ ତ ପାହାନ୍ତାରୁ ଆସି ଦେଖିଲା ବେଳକୁ ସେଠି ପୋଲିସ ଆସିକି ପ୍ରଥମ ଠିଆ ହେଇଛନ୍ତି, ତାଙ୍କୁ ନେଇକି ଗଲେ। ଆଉ ଯେତେ ସବୁ ଆହତ ହେଇଛନ୍ତି ସମସ୍ତେ ମେଡ଼ିକାଲ ପଠେଇଛନ୍ତି। 4ରୁ 5 ଜଣ ବେଶୀ ଆହତ ହେଇଛନ୍ତି, ଯିଏକି ନୟାଗଡ଼ ମେଡ଼ିକାଲରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଡ୍ରାଇଭର ଟିକେ ବେଶୀ ଗୁରୁତ୍ୱ ଅଛି, କିନ୍ତୁ ୟାର ବ୍ୟବସ୍ଥା କ'ଣ ହେଉଛି, ବିଗତ ଦିନ ହେଲା 2 ମାସ।
ଆମେ ଗୋଟେ କଥା ଦେଖିବା ଯେ ଏଇ ସ୍ଥାନରେ ପର୍ଟିକୁଲାର ବାରମ୍ବାର ଦୁର୍ଘଟଣା ହେଉଛି, ତ କାହିଁକି ଏଭଳି ଗୋଟେ ଦୁର୍ଘଟଣା ଘଟୁଛି?
ଏଇଠି କିନି ଯାତାୟାତ ବେଶୀ, ଏଠି କିନି 8 ଖଣ୍ଡ ଗାଁ ଏପଟେ ଯିବା ଆସିବା ସଦାବେଳେ କରନ୍ତି। ଆଉ ଏଠି ଏତେ ମାତ୍ରାରେ ଗାଡ଼ି ଯାଉଛି ଏବେ ବର୍ତ୍ତମାନ। ଆଜି ତ ଏବେ 2 ମାସ 3 ମାସ ତଳେ ଯେଉଁ 2 ଜଣ ଶ୍ୱଶୁର ଜ୍ୱାଇଁ ମରିଥିଲେ, ଏଇଠି ଆକ୍ସିଡେଣ୍ଟ ଡେଥ୍ ହେଇଥିଲା। ଯେ ୟାର ବ୍ୟବସ୍ଥା କ'ଣ ଯେ ପ୍ରଥମେ ତ ରୋଡ଼ କରାଗଲା, କୁହାଯାଇଥିଲା ଯେ ଏଠି ଅଣ୍ଡର ରୋଡ଼ କରାଯାଉ, ଉପରେ ବ୍ରିଜ୍ କଲେ ତଳେ ଲୋକ ଯିବା ପାଇଁ ବ୍ୟବସ୍ଥା କରାଯିବ, ଭଲ ହେବ ବୋଲି କୁହାଯାଇଥିଲା। ଏଠି ବି ମାସ ମାସ ଧରି ଲୋକ ସ୍ଥଗିତ କରିଥିଲେ, ଗାଡ଼ି ମଟର ବନ୍ଦ କରିଥିଲେ ଯେ ଏଇଟା ଗୋଟେ ଓଭରବ୍ରିଜ୍ କରାଯାଉ, ନ କରିବା ଭିତରେ ବହୁତ ବିଶୃଙ୍ଖଳା ହେବ ଆଗକୁ। ଏବେ ଯେଉଁ ବସ୍ଟି ଦେଖନ୍ତୁ, ଏଠି ବସ୍ଟି ଯେଉଁ ଆଜି ମାନେ ଯେତିକି ଯାତ୍ରୀବାହୀ ଥିଲେ, ମାନେ ଆହତ ଯେତିକି ହେଇଛନ୍ତି, କିଛି କେହି ତ ମୃତ ହେଇନାହାନ୍ତି, କିନ୍ତୁ ଭଗବାନ ରକ୍ଷା କରିଥିଲେ ସମସ୍ତଙ୍କୁ। କିନ୍ତୁ ଲାଇଟ୍ର ବ୍ୟବସ୍ଥା ଟୋଟାଲ ପଣ୍ଡୁସରଠୁ ନୟାଗଡ଼ ଭିତରେ ଯେଉଁ ବାଇପାସଟି ଯାଇଛି ଲାଇଟ୍ର ବ୍ୟବସ୍ଥା ନାହିଁ। ଇଟାମାଟିରେ ଟୋଟାଲି ଲାଇଟ୍ର ବ୍ୟବସ୍ଥା ନାହିଁ। କୌଣସି ରୋଡ଼ରେ ଯଦି ଲାଇଟ୍ର ବ୍ୟବସ୍ଥା କରାଯାଆନ୍ତା, ଆଜି ଠିକ୍ ସେ ଗାଡ଼ି ମଟର ଯିବା ଆସିବା କରନ୍ତା। ଆଉ ଆଗକୁ ଯଦି ଏମିତି କିଛି ହୁଏ ତାହେଲେ ବହୁତ କ୍ଷତି ହେବ। ଆଉ ୟାର କିଛି ବ୍ୟବସ୍ଥା କରାଗଲେ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ଓଭର ବ୍ରିଜର କଥା ଦାବି ରଖିଛନ୍ତି ସ୍ଥାନୀୟ 8 ଖଣ୍ଡ ପଞ୍ଚାୟତର ଲୋକମାନେ। ଏବଂ ଯେହେତୁ ବାଇପାସଟି ଯାଇଛି, ବାଇପାସରେ ଯେହେତୁ ଲାଇଟ୍ର ବ୍ୟବସ୍ଥା ନାହିଁ, ଯାହାଦ୍ୱାରା ବାରମ୍ବାର ଦୁର୍ଘଟଣା ଘଟୁଛି। ଆମ ସହିତ ସ୍ଥାନୀୟ ସମାଜସେବୀ ଅଛନ୍ତି, କ'ଣ କହିବା ଆଜ୍ଞା, ଏଇ ପର୍ଟିକୁଲାର ଜାଗାରେ ବାରମ୍ବାର ଦୁର୍ଘଟଣା ଘଟୁଛି, କାହିଁକି ଘଟୁଛି?
ପ୍ରଥମେ ତ କହିବି ମୁଁ ଦୁଃଖ ପ୍ରକାଶ କରିବି, ଯେହେତୁ ଆମର ଗାଡ଼ି ପଲଟିଲା, କାହାର କିଛି ହେଇନି, ଭଗବାନଙ୍କ କୃପାରୁ କାହାର କିଛି ହେଇନି, ଯାହା ଅଳ୍ପ ବହୁତ ହାତ ଗୋଡ଼ ଭାଙ୍ଗିଛି। ମୁଁ କହିବି ଯେ ଏଇଠି ପ୍ରଥମରୁ ଯେହେତୁ ଏ ଓଭରବ୍ରିଜ୍ ହେଲା, ଏଇଠି ଓଭରବ୍ରିଜ୍ ନ ହେବା କାରଣ ଏସବୁ ହେଲା। ଏଠି ପଞ୍ଚାୟତ 10 ଖଣ୍ଡ ପଞ୍ଚାୟତର ମୌଜାର ଲୋକ ଯିବା ଆସିବା କରୁଛନ୍ତି। ଇଏ ତ ଦୁର୍ଘଟଣା ହେବ ବାଇପାସରେ, କୋଉଠି କୋଉଠି ନା କାମ ହେବ, କିନ୍ତୁ ଏଠି ଯୋଉ
ନିଶ୍ଚିତ ଭାବରେ ଏ ଦୁର୍ଘଟଣା ଘଟିଛି, ଇଏ ଦ୍ରୁତ ଗତି ଯୋଗୁଁ ଦୁର୍ଘଟଣା ଘଟିଥିବା ଆପଣ ଯାହା ସୂଚନା ଦେଉଛନ୍ତି ଉତ୍ପଳ। କିନ୍ତୁ ଲୋକଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି। 40ରୁ ଅଧିକ ଆହତ ହୋଇଛନ୍ତି ଯେଉଁମାନେ ଯାତ୍ରୀ ରହିଥିଲେ, 3 ଜଣ ଗୁରୁତର, ଯେଉଁମାନଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ।